ଫ୍ରେଣ୍ଡସ୍, ମୁଁ ଆଜି ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ, ଆଜି ଗର୍ଭଣା ସଂକ୍ରାନ୍ତି ଯୋଗୁଁ ମୁଁ ଆସି ପହଞ୍ଚି ଆସିଛି ଝୀଂଟିପାଳ ଅଷ୍ଟଶମ୍ବୁ ମନ୍ଦିର ଶିବ ମନ୍ଦିରକୁ। ତେଣୁ ଆଜି ଅଷ୍ଟଶମ୍ବୁ ତାଙ୍କର କେମିତି ପୂଜା, କେମିତି ନୀତିକାନ୍ତି ଏବଂ ତାଙ୍କର ପାରିପାର୍ଶ୍ୱରେ ସର୍ବ ଦେବାଦେବୀ ଏବଂ ସର୍ବ କେମିତି ତାଙ୍କର ପରିବେଶ ଏବଂ ପୂଜା ନୀତିକାନ୍ତି ଆପଣମାନଙ୍କୁ ନିଶ୍ଚିତ ରୂପେ ଆଜି ମୁଁ ଦେଖେଇବି। ଆଉ ପ୍ରାୟ ସମୟ ତ ଆଜି ଟିକେ ରସ୍ ରହୁଛି, ପ୍ରାୟ ସମୟ ରସ୍ ରହୁଛି, କାରଣ ଯାହାକି ଆଜି ଗର୍ଭଣା ସଂକ୍ରାନ୍ତି, ଯେଉଁଥି କାରଣ ପାଇଁ ଟିକେ ମୁଁ ଦର୍ଶନ ଅଲରେଡ଼ି କରିକି ଆସି ସାରିଲିଣି।
ଦ୍ୱାରୀ ସାହୁ ବ୍ରାହ୍ମଣୀ ଗାଁର ବ୍ରାହ୍ମଣୀ ବେଲେ ବ୍ରାହ୍ମଣୀ ବେଲ ଦ୍ୱାରୀ ସାହୁ ଏ ଅନୁଷ୍ଠାନ ପାଇଁ 110 ଟଙ୍କା ଦାନ କରିଛନ୍ତି।
ଆସିଲା ପରେ ମୁଁ ଏବେ ଭିଡ଼ିଓ କରିବି। କ'ଣ ପାଇଁ କି ସେଠି ଟିକେ ରସ୍ ରହୁଥିଲା, ଯେଉଁଥି କାରଣ ପାଇଁ ଭିଡ଼ିଓ ଟିକେ
ସେ ଦାନକୁ ଗ୍ରହଣ କରିବା ସହିତ ଦ୍ୱାରୀ ବାବୁଙ୍କର ଆଜୀବନ ଏ ବାବା ଅଷ୍ଟଶମ୍ଭୁ ଶୁଭ ଦୃଷ୍ଟି ପଡ଼ିଥାଉ।
କରିପାରିଲିନି। ତଥାପି ମୁଁ ନିଶ୍ଚିନ୍ତ ରୂପେ ଭିତରେ ଠାକୁରଙ୍କ ଅଷ୍ଟଶମ୍ଭୁ ତାଙ୍କର ସେଇଠି ଭିଡ଼ିଓ କରିବି।
ତେଣୁ ଆମ କମିଟି ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ତା ସହିତ ଅନ୍ୟାନ୍ୟ ଯେଉଁ ଆମର ସବୁ ଜାଗାରେ ସବୁ ପାର୍ଶ୍ୱରେ ସବୁ ଆମର ଯେଉଁ ସବୁ ଦେବାଦେବୀ ସମସ୍ତଙ୍କର ନିଶ୍ଚିତ ରୂପେ ଆଜି ମୁଁ ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି। ସେଇଟା ବର୍ତ୍ତମାନ ବୃଷଭ ପରେ ଆମର ମନ୍ଦିର ଅଛି, ସେପଟେ କାଳୀ ମନ୍ଦିର, ସେପଟେ ଗ୍ରାମର ତାଙ୍କର ସବୁ ଦଣ୍ଡର ସବୁ ଜିନିଷପତ୍ର ସରଞ୍ଜାମ ଅଛି। ତାପରେ ସେପଟେ ମନ୍ଦିର, ସେପଟେ ଆନନ୍ଦ ବଜାର ମଧ୍ୟ ଅଛି। ସବୁ ଟିକେ ଆପଣମାନଙ୍କୁ ଆଜି ମୁଁ ବୁଲିକି ନିଶ୍ଚିତ ରୂପେ ସବୁ ଭିଜୁଆଲ୍ ଟିକେ ଆପଣମାନଙ୍କୁ ନିଶ୍ଚିତ ରୂପେ ଦେଖେଇବି। ଆଉ ସେଟା ଆମର ମୁଖ୍ୟ ପାର୍ଶ୍ୱ, ତେଣୁ ନିଶ୍ଚିତ ରୂପେ ସେପଟେ ମୁଁ ବୁଲିକି ଯାଇକି ଭିଡ଼ିଓ ଦେଖେଇବି।
ଏଇ ଫିଲ୍ଟରଟା ଦେଇଛୁ ତ।
ଶ୍ରୀ ହରି ଦାସ, ଆମର ସ୍ଥାନୀୟ ପୌରସଭାର ଶ୍ରୀ ହରି ଦାସ ଏ ଅନୁଷ୍ଠାନ ପାଇଁ ବାବାଙ୍କ ଅନୁଷ୍ଠାନ।
ଲମ୍ବୋଦର ସୁନ୍ଦର ପ୍ରଭୁ ବିଘ୍ନ ବିନାଶ ମହାଦେବାୟ ଓಂ ପୁଷ୍ପାଣି ନମଃ। ମହାବନ୍ଦେ ବରଦେ ବିଘ୍ନାକୟಂ ଲମ୍ବୋଦର ସୁନ୍ଦର ପ୍ରଭୁ ବିଘ୍ନ ବିନାଶ ମହାଦେବାୟ ଓಂ ପୁଷ୍ପାଣି ନମଃ। ବନ୍ଦେ ବରଦେ ବିଘ୍ନାକୟಂ ଲମ୍ବୋଦର ସୁନ୍ଦର ପ୍ରଭୁ ବିଘ୍ନ ବିନାଶ ମହାଦେବାୟ ଓಂ ପୁଷ୍ପାଣି ନମଃ। ମହାଦେବାୟ ନୀଳାକଣ୍ଠ ବରଦେ ବିଘ୍ନାକୟಂ ଲମ୍ବୋଦର ସୁନ୍ଦର ଗଣେଶ ବିଶ୍ୱେଶ୍ୱରಂ ବିଘ୍ନାଶ ମହାଦେବାୟ ଓಂ ପୁଷ୍ପାଣି ନମଃ। ମହାବନ୍ଦେ ବରଦେ ବିଘ୍ନାକୟಂ ଲମ୍ବୋଦର ସୁନ୍ଦର ପ୍ରଭୁ ବିଘ୍ନ ବିନାଶ ମହାଦେବାୟ ଓಂ ପୁଷ୍ପାଣି ସ୍ୱାହା। ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ। ଓಂ ହର ମହାଦେବାୟ।
ଲମ୍ବୋଦର ସୁନ୍ଦର ପ୍ରଭୁ ଓମ୍ ନମଃ ଶିବାୟ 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 ନମଃ। ଓମ୍ ପୁଷ୍ପାଣି ନମଃ। ଲମ୍ବୋଦର ସୁନ୍ଦର ପ୍ରଭୁ ମମ ବିଘ୍ନ ବିନାଶ ମହାଦେବାୟ। ଓମ୍ ପୁଷ୍ପାଣି ନମଃ। ଓମ୍ ପୁଷ୍ପାଣି ନମଃ। ନମଃ ବନ୍ଦେ ବରଦୈ ବିଘ୍ନାକୟಂ ଲମ୍ବୋଦର ସୁନ୍ଦର ପ୍ରଭୁ ମମ ବିଘ୍ନ ବିନାଶ ମହାଦେବାୟ। ଓମ୍ ପୁଷ୍ପାଣି ନମଃ। ନମଃ ବନ୍ଦେ ବରଦୈ ବିଘ୍ନାକୟಂ ଲମ୍ବୋଦର ସୁନ୍ଦର ପ୍ରଭୁ ମମ ବିଘ୍ନ ବିନାଶ ମହାଦେବାୟ। ଓମ୍ ପୁଷ୍ପାଣି ନମଃ। ନମଃ ବନ୍ଦେ ବରଦୈ ବିଘ୍ନାକୟಂ ଲମ୍ବୋଦର ସୁନ୍ଦର ପ୍ରଭୁ ମମ ବିଘ୍ନ ବିନାଶ ମହାଦେବାୟ। କାହାର ଅଛି? କାହାର ଅଛି? ମହାଦେବାୟ ଓମ୍ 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 ପାପୋହಂ ପାପକର୍ମ ପାପ ସର୍ବ ସନାତନ ପୁଷ୍ପାଣି ନମଃ। ନମୋ ଭଗବତେ ବାସୁଦେବାୟ ପୁଷ୍ପାଣି ନମଃ।
ଦେଖନ୍ତୁ, ଏବେ ଆମର ମନ୍ଦିରର ଯେଉଁ ପରିକ୍ରମା ସବୁ ତାର ପାର୍ଶ୍ୱ ଦେବତା ଏବଂ ଅଷ୍ଟଶମ୍ଭୁ ଆପଣମାନଙ୍କୁ ସବୁ କେମିତି ଲାଗିଲା, କ'ଣ କେମିତି ଆମର ପ୍ରତ୍ୟକ୍ଷ ମାନେ ବହୁତ ପୁରାତନରୁ ସମସ୍ତଙ୍କର ବିଶ୍ୱାସ ରହିଛି, ଯାହାକି କପିଳାସ ଯଦିଓ ଠାକୁରଙ୍କ ଘର ସ୍ଥାନ ହେଇଥାଏ, ସେଇଟା ଦୁଆର ବୋଲି ମଧ୍ୟ ଆମେ ବୁଢ଼ା ବୁଢ଼ା ଲୋକମାନଙ୍କଠୁ ଶୁଣିବାକୁ ପାଇଥିଲୁ ଏବଂ ସମସ୍ତେ ବି ବହୁତ ଥର ବହୁତ ଜଣଙ୍କଠୁ ମୁଁ ଶୁଣିଛି ଯେ ଯାହାକି ଏସବୁ ଠାକୁରଙ୍କର ସେଟା ଦ୍ୱାର ବୋଲି ମଧ୍ୟ କହିଥାନ୍ତି। ସେଠି ଅଷ୍ଟଶମ୍ଭୁ ଠାକୁରଙ୍କର ସବୁ ପ୍ରତିମୂର୍ତ୍ତି, ତାପରେ ଠାକୁର ପ୍ରତ୍ୟକ୍ଷ। ଆଉ ଚ୍ୟାନେଲ୍ ମୁଁ ଟିକେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଫଳରେ କି ମୋତେ ଭିଡ଼ିଓ କରିବା ପାଇଁ ଟିକେ ଉତ୍ସାହିତ ଲାଗିବ, ଖୁସି ଲାଗିବ। ରହୁଛି, ନମସ୍କାର।